ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆପଣମାନଙ୍କୁ ମୋର ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଅଲରେଡ଼ି ଇନଫର୍ମେସନ୍ ପାଇସାରିଥିବେଣି, 13ରୁ 14 September, 13 and 14 ସେପ୍ଟେମ୍ବରକୁ ଆପଣମାନଙ୍କର ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମ୍ ହେବାକୁ ଯାଉଛି। ଆଣ୍ଡ ସେଥିପାଇଁ ଆପଣମାନେ ନୋ ଡାଉଟ୍ ଗାଏସ୍ ସୁନ୍ଦର ଭାବରେ ଆପଣଙ୍କର ପ୍ରିପାରେସନ୍ ଚାଲିଥିବ। ତ ବର୍ତ୍ତମାନ ପିଲାମାନେ, ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କର କେମିତି ଭାବରେ ଓଡ଼ିଶା ପୋଲିସ ଏସ୍ଆଇରେ ପ୍ରିଭିୟସ୍ ଇୟର୍ର ଆପଣମାନଙ୍କର କ୍ୱେଶ୍ଚନ୍ସ ଆସିଥିଲା, ଏ ଭିଡ଼ିଓ ମାଧ୍ୟମରେ ସେ ଜିନିଷକୁ ଡିସ୍କସନ୍ କରିବା। ତା ସହିତ ଗାଏସ୍, ଏଇ ଯେଉଁ ଗୋଟେ ଦେଢ଼ ମାସର ପ୍ରିପାରେସନ୍ ଆପଣମାନଙ୍କର ପର୍ଟିକୁଲାରଲି ଇଂଲିଶ ଗ୍ରାମାରରେ କେମିତି ହେବା ଦରକାର, କେମିତି ରହିଲେ, ବିଶେଷ କରିକି କେଉଁ କେଉଁ ଟପିକ୍ସରୁ, ଇଂଲିଶ ଗ୍ରାମାର କେଉଁ କେଉଁ ଟପିକ୍ସରୁ ଆପଣମାନଙ୍କର କ୍ୱେଶ୍ଚନ୍ସ ଆସୁଛି, ସେ ଜିନିଷକୁ ଆମେ ବର୍ତ୍ତମାନ ପିଲାମାନେ ଡିସ୍କସନ୍ କରିବା। ଏବଂ ସେଇ ଏକର୍ଡ଼ିଂଲି, ସୋ that ଆପଣମାନଙ୍କର ଯେଉଁ ରେଷ୍ଟ ଗୋଟେ ମାସ ଆପଣମାନଙ୍କ ହାତରେ ଟାଇମ୍ ରହିଲା, ସେଇ ଏକର୍ଡ଼ିଂଲି ଆପଣମାନେ ଆଗକୁ ପ୍ରିପେୟାର କରିବେ, ସେଇ ଟପିକ୍କୁ ଅଧିକ ଗୁରୁତ୍ୱର ସହିତ ପିଲାମାନେ କଭର କରିବେ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆଗେ ଆପଣମାନଙ୍କୁ ମୁଁ ଦେଖାଇ ରଖିବା ପାଇଁ ଚାହିଁବି, ଏଠି ଦେଖିପାରୁଥିବେ ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ୍ ପ୍ୟାଟର୍ନ 2025, ଯେଉଁଥିରେ କି ପିଲାମାନେ ଆପଣମାନଙ୍କର ପେପର ୱାନ୍ରେ ରହୁଛି General English and Odia language, ଯେଉଁଥିରେ ଆପଣମାନଙ୍କର 100 ନମ୍ବର୍ସ ଅଫ୍ ପିଲାମାନେ ଆପଣମାନଙ୍କର କ୍ୱେଶ୍ଚନ୍ସ ଆସିବ ଆଣ୍ଡ ଯେଉଁଟା କ୍ୟାରିଂ ଆପଣମାନଙ୍କର 100 marks, 100 numbers of questions, 100 ମାର୍କସର ପିଲାମାନେ ଏକ୍ଜାମ୍ ହେବ ପେପର ୱାନ୍ରେ, ଯେଉଁଥିରେ ଆପଣମାନଙ୍କର ଦୁଇଟା ଅଛି, ଜେନେରାଲ ଇଂଲିଶ ରହିଛି ଆପଣମାନଙ୍କର, ତା ସହିତ ଓଡ଼ିଆ ଲାଙ୍ଗୁଏଜ୍ ପେପର ରହିବ। ଆଣ୍ଡ ୟାର ଟାଇମ୍ ଡ୍ୟୁରେସନ୍ ପିଲାମାନେ ଦେଢ଼ ଘଣ୍ଟା ରହିବ, that is ଆପଣଙ୍କର 90 ମିନିଟ୍ସ। ପେପର ଟୁରେ ସେହିପରି ଭାବରେ ଆପଣମାନଙ୍କର 200 numbers of questions ଆପଣମାନଙ୍କର ରହିବ ଆଣ୍ଡ ଯାହାର କି ମାର୍କ ପିଲାମାନେ ଆପଣମାନଙ୍କର 200 ମାର୍କସ୍ ହିଁ ହେବ ଏବଂ ୟାର ପିଲାମାନେ ଟାଇମ୍ ପିରିୟଡ଼ ହେଉଛି ଆପଣମାନଙ୍କର ଟାଇମ୍ ଡ୍ୟୁରେସନ୍ ହେଉଛି 180 minutes, that means guys 3 ଘଣ୍ଟା, 3 ଆୱାର୍ସ ଆପଣମାନଙ୍କୁ ମିଳିବ। ତ ଓଭରଅଲ୍ ଅଲମୋଷ୍ଟ ପିଲାମାନେ ଆପଣମାନେ ପେପର ୱାନ୍ ଆଉ ପେପର ଟୁ ବୋଥ୍ ଦୁଇଟା ସାରା ମିଶିକି 300 ମାର୍କସର ପିଲାମାନେ ଏକ୍ଜାମ୍ ଦେବେ। ଭଲସେ ପିଲାମାନେ ଆଗେ ଦେଖନ୍ତୁ ମୁଁ କ'ଣ କହୁଛି ଆଣ୍ଡ କେମିତି ଆମେ ପଢ଼ିବା ଦରକାର। ପେପର ୱାନ୍ ପେପର ଟୁ ମିଶିକି ଟୋଟାଲ୍ ପିଲାମାନେ 300 ମାର୍କସର ଆମକୁ ପିଲାମାନେ ଏକ୍ଜାମ୍ ଦେବାର ଅଛି ଏବଂ ଯେଉଁଥିରେ ପେପର ୱାନ୍ରେ ହିଁ ପିଲାମାନେ 100 ମାର୍କସ୍, ଯେଉଁଥିରେ ଇଂଲିଶ ଆଉ ଓଡ଼ିଆ ଆପଣମାନଙ୍କର ଆସିବ। ପେପର ଟୁରେ ଜେନେରାଲ ଷ୍ଟଡିଜ୍ ଆସିବ, ଯେଉଁଥିରେ ପିଲାମାନେ ଆପଣମାନଙ୍କର 200 ମାର୍କସର ଆପଣମାନଙ୍କୁ ଏକ୍ଜାମ୍ ପିଲାମାନେ ଦେବା ପାଇଁ ପଡ଼ିବ। ଆଚ୍ଛା, ତ ବର୍ତ୍ତମାନ ଏଇ ଯେଉଁ ପେପର ୱାନ୍ରେ 100 ମାର୍କସ୍ ଭିତରେ ଇଂଲିଶର ପିଲାମାନେ ଆପଣମାନଙ୍କର 50 ନମ୍ବର୍ସ ଅଫ୍ କ୍ୱେଶ୍ଚନ୍ସ ଆସିବ, ସେଇ 50 ନମ୍ବର୍ସ ଅଫ୍ କ୍ୱେଶ୍ଚନ୍ସ ଇଂଲିଶ ଗ୍ରାମାରର ତାକୁ ଆପଣମାନେ କେମିତି ପ୍ରିପେୟାର କରିବେ ଏବଂ କେଉଁ କେଉଁ ସ୍ପେସିଫିକାଲି କେଉଁ କେଉଁ ଟପିକ୍ରୁ ଇଂଲିଶ ଗ୍ରାମାରର ଆପଣମାନଙ୍କର ଲାଷ୍ଟ ଇୟର କ୍ୱେଶ୍ଚନ୍ସ ଆସିଥିଲା, ସେ ଜିନିଷକୁ ଆମେ ଡିସ୍କସନ୍ କରିବା ଏବଂ ସେଇ ଏକର୍ଡ଼ିଂଲି ଏଇ ଲାଷ୍ଟ ଗୋଟେ ମାସ ଆପଣମାନଙ୍କର ରିଭିଜନ୍ ଗାଇସ୍ କରିବାର ଅଛି। ଏବଂ ଏଥିରେ ଆପଣମାନଙ୍କ ରିଭିଜନରେ ଆପଣମାନଙ୍କୁ ସୁପର କୋଚିଂ ବା ଟେକ୍ସଟ ବୁକ୍ ଓଡ଼ିଶା କେମିତି ସାହାଯ୍ୟ କରିବ, ସେ ଜିନିଷକୁ ମଧ୍ୟ ପିଲାମାନେ ଆମେ ଡିସ୍କସନ୍ କରିବା। ବୁଝିପାରୁଛନ୍ତି? ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଇ ରଖିବା ପାଇଁ ଚାହିଁବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପିଲାମାନେ।
କିକ୍ ମାରନ୍ତୁ ସାର୍, କିକ୍ ମାରନ୍ତୁ, କିକ୍ ମାରନ୍ତୁ
ୱାନ୍ ସେକେଣ୍ଡ ପିଲାମାନେ।
ସାର୍, କିକ୍ ମାରନ୍ତୁ।
ଦେଖନ୍ତୁ, ଇଏ ହେଉଛି ପିଲାମାନେ ଆପଣମାନଙ୍କର ପ୍ରିଭିୟସ୍ ଇୟରର କ୍ୱେଶ୍ଚନ୍ସ। ଦେଖିପାରୁଥିବେ ଏଠି, ଯେଉଁଟାକି କ୍ୱେଶ୍ଚନ୍ ବୁକଲେଟ୍ ସିରିଜ୍ ନମ୍ବର ଆପଣମାନଙ୍କର 3 ରହିଛି। 100 ମାର୍କସର ପିଲାମାନେ 90 ମିନିଟ୍ସ ଏଠି ଆପଣମାନେ ଦେଖିପାରୁଥିବେ, ଇଂଲିଶ ଆଉ ଓଡ଼ିଆ ପେପର ଯେଉଁଟା। ତ ବର୍ତ୍ତମାନ ଆମେ ଦେଖିବା ଇଂଲିଶର କେମିତି କ'ଣ କ୍ୱେଶ୍ଚନ୍ସ ପିଲାମାନେ ଲାଷ୍ଟ ଇୟର ଆପଣମାନଙ୍କ ଓଡ଼ିଶା ପୋଲିସ ଏସ୍ଆଇରେ ଆସିଥିଲା। ଚାଲନ୍ତୁ, ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ପିଲାମାନେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି 0.25 ଅଛି ଆପଣମାନଙ୍କର। ତେଣୁକରି ଏ ଜିନିଷ ଏ ବର୍ଷ ମଧ୍ୟ ଆପଣମାନଙ୍କର ସେମ୍ ଅଛି। ତେଣୁକରି ନେଗେଟିଭ୍ ମାର୍କିଂକୁ as much as possible guys try କରିବେ ଆଭଏଡ଼ କରିବା ପାଇଁ। ବର୍ତ୍ତମାନ ଯିବା ପିଲାମାନେ କ୍ୱେଶ୍ଚନ୍ସକୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମୁଁ ଦେଖାଇ ରଖିବା ପାଇଁ ଚାହିଁବି, ଓଡ଼ିଶା ପୋଲିସ ଏସ୍ଆଇରେ ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଗୋଟେ ପ୍ୟାସେଜ୍ ଥିଲା ଆପଣମାନଙ୍କର ଏବଂ ଯେଉଁ ପ୍ୟାସେଜରେ କି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଡ଼ ଲେନ୍ଦି ପ୍ୟାସେଜ୍ ପିଲାମାନେ ଥିଲା। ତ ମଡରେଟ୍ ଲେବୁଲର ପ୍ୟାସେଜ୍ ଆମେ ୟାକୁ କହିପାରିବା। ପ୍ୟାସେଜ୍ ଆପଣମାନଙ୍କର ମଡରେଟ୍ ଲେବୁଲର ହିଁ ପିଲାମାନେ ଆସିବ, ଏତିକି ସିଓରିଟିର ସହିତ ଆପଣମାନେ ଏକ୍ଜାମକୁ ଯାଆନ୍ତୁ। ଓଡ଼ିଶା ପୋଲିସ ଏସ୍ଆଇରେ ଯେଉଁ ଆପଣଙ୍କ ପ୍ୟାସେଜରେ ଆସିବ, ସେଇଟା ଅତ୍ୟଧିକ ନା ଇଜି ଆସିବ ପିଲାମାନେ ନା ଆପଣମାନଙ୍କର ହାର୍ଡ଼ ଆସିବ, ମଡରେଟ୍ ଲେବୁଲର ହିଁ ପ୍ୟାସେଜ୍ ଆପଣମାନଙ୍କର ରହିବ। Read the passage given below and answer the questions that follow. ଏଠି ଦେଖନ୍ତୁ ପିଲାମାନେ, କେତେ ବଡ଼ ଆପଣମାନଙ୍କର ପ୍ୟାସେଜଟି ଦେଇଛି। ପ୍ରଥମ ସ୍ଲାଇଡ୍ this one ପୁରା କମ୍ପ୍ଲିଟ୍ ଗୋଟେ ଲେନ୍ଦି ପ୍ୟାସେଜ୍ ପିଲାମାନେ ଆପଣମାନଙ୍କର ଥିଲା। ଦେଖନ୍ତୁ, ପ୍ରଥମ ସ୍ଲାଇଡ୍ ପୁରା କମ୍ପ୍ଲିଟ୍ ପିଲାମାନେ ପ୍ୟାସେଜ୍ ଏଯାଏଁ ସରିନି, ସେକେଣ୍ଡ ସ୍ଲାଇଡ୍କୁ ଆସିଲେ ଆମେ। ତାପରେ ପିଲାମାନେ ଆପଣମାନଙ୍କର କ୍ୱେଶ୍ଚନ୍ସ ଦେଖନ୍ତୁ ଏଠୁ ଷ୍ଟାର୍ଟ ହେଲା। ତ ପ୍ୟାସେଜ୍ ଆସିବାଟାକୁ ପିଲାମାନେ ପ୍ରଥମ ଜିନିଷ ଥୟ, ପ୍ୟାସେଜରୁ କେତେଟା କ୍ୱେଶ୍ଚନ୍ସ ଆସୁଛି ସେ ଜିନିଷଟା ପିଲାମାନେ ଭଲ ଭାବରେ ଦେଖନ୍ତୁ।
ଅଲମୋଷ୍ଟ ପିଲାମାନେ ଆପଣମାନଙ୍କର ପାଞ୍ଚଟି କ୍ୱେଶ୍ଚନ୍ ରହିଛି ପିଲାମାନେ ପ୍ରଥମ ପ୍ୟାସେଜରୁ। ପ୍ରଥମ ଜିନିଷ ପ୍ୟାସେଜ ପିଲାମାନେ ଆସିଲା, ପ୍ୟାସେଜରୁ ପ୍ରଥମେ ଆସିଲା 5 ମାର୍କସର କ୍ୱେଶ୍ଚନ୍ସ ଆଣ୍ଡ ଏ ପ୍ୟାସେଜ ପିଲାମାନେ ଆପଣମାନଙ୍କର ମଡରେଟ୍ ଲେବୁଲର ଥିଲା। ନୋ ଡାଉଟ୍ ପିଲାମାନେ, ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମ୍ ଆପଣମାନେ ଦେବେ, ତା that means ପିଲାମାନେ ଏଠିରେ ଆପଣମାନଙ୍କର ମଡରେଟ୍ ଲେବୁଲର ହିଁ ପ୍ୟାସେଜ ଆସିବ, ନା ଅତ୍ୟଧିକ ହାର୍ଡ଼ ଆସିବ ନା ପିଲାମାନେ ଅତ୍ୟଧିକ ଇଜି ଆସିବ। ସେଇ ଆକର୍ଡିଂଲି ପ୍ୟାସେଜକୁ ଆପଣମାନେ ପ୍ରିପେୟାର କରିକି ଯିବା ଜରୁରୀ। ସେକେଣ୍ଡ ପିଲାମାନେ, ପୁଣି ଏଗେନ୍ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ୱାନ୍ ସେକେଣ୍ଡ। ଚାଲନ୍ତୁ, ଆଉ ଗୋଟେ ପିଲାମାନେ ପ୍ୟାସେଜ ଦେଲା। Read the passage given below and answer the question that follow. 2 number passage ପିଲାମାନେ, that means passage almost ପିଲାମାନେ 10 ମାର୍କର ଆପଣମାନଙ୍କର ଆସିବ। ଦୁଇଟା ପ୍ୟାସେଜ ପଡ଼ିବ, ଇଚ୍ ପ୍ୟାସେଜ ପିଲାମାନେ ଆପଣମାନଙ୍କର କ୍ୟାରିଂ 5 ମାର୍କସ୍। ଓକେ, ଦେଖନ୍ତୁ ଏଗେନ୍ ପିଲାମାନେ, ଇଏ ହେଲା ଆଉ ଗୋଟେ ପ୍ୟାସେଜ। ଟାଇମ୍ ଟେକିଂ ପିଲାମାନେ ଏଗୁଡ଼ାକ, ତେଣୁକରି ଭଲ ଭାବରେ ପ୍ୟାସେଜକୁ ପ୍ରିପେୟାର ହେଇକି ରେଡ଼ି ହେଇକି ପିଲାମାନେ ଯିବ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 ଆସିଲା, କ୍ୱେଶ୍ଚନ୍ ନମ୍ବର 6, 7, 8, 9, ଦେନ୍ ପିଲାମାନେ ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବର 10 this one ଆସିଗଲା। ଓକେ, that means ଏଇଠୁ ପୁରା ଆମେ କ୍ଲିଅର ହେଇଗଲେ ବାବା ମାନେ, ପ୍ୟାସେଜ ଆପଣମାନଙ୍କର 5 ମାର୍କ ନୁହଁ, ପ୍ୟାସେଜ ଆସିବ ଆପଣମାନଙ୍କର ଦୁଇଟା, 2 ନମ୍ବର୍ସ ଅଫ୍ ପ୍ୟାସେଜ ପିଲାମାନେ ଆସିବ। ଓକେ, ଏବଂ 10 ମାର୍କସର ଆପଣମାନଙ୍କର ପ୍ୟାସେଜ ରହିବ। ଇଂଲିଶର ଦୁଇଟା ପିଲାମାନେ ଅନସିନ୍ ପ୍ୟାସେଜ ଆପଣମାନଙ୍କର ଆସିବ। ଦୟାପୂର୍ବକ ତେଣୁକରି ପ୍ୟାସେଜକୁ ଭଲ ଭାବରେ ରେଗୁଲାରଲି, ତେଣୁକରି ବର୍ତ୍ତମାନ ଏଇ ଯେଉଁ ଗୋଟେ ମାସ ଆପଣମାନଙ୍କ ହାତରେ ସମୟ ରହିଲା, ରେଗୁଲାରଲି ଗୋଟେ ଦୁଇଟା ଲେଖା ପ୍ୟାସେଜ ପିଲାମାନେ ପ୍ରାକ୍ଟିସ୍ କରନ୍ତୁ ଏବଂ ଦେଖନ୍ତୁ କେତେ ଠିକ୍ ହେଉଛି, କେତେ କ୍ୱେଶ୍ଚନ୍ ପିଲାମାନେ ଭୁଲ ହେଉଛି, କେଉଁ କେଉଁ ଜାଗାରେ ଠିକ୍ ହେଉଛି, କେଉଁ କେଉଁ ଜାଗାରେ ମୋର ଭୁଲ ହେଉଛି, ସେ ଜିନିଷକୁ ଭଲ ଭାବରେ ପ୍ରପରଲି ଚେକ୍ କରନ୍ତୁ। ନେକ୍ସଟ ପିଲାମାନେ ଯିବା, ଆଉ କେଉଁ କ'ଣ ରହିଲା ତାକୁ ଦେଖିବା। ଭଲ ଭାବରେ ଏସବୁ ଜିନିଷ ଆପଣଙ୍କୁ ଦେଖେଇବାର ରିଜନ୍ ହେଉଛି ପିଲାମାନେ ଗୋଟିଏ ଏତିକି, ସବୁ ଜିନିଷକୁ ଭଲସେ ପ୍ରିପେୟାର୍ଡ ହେଇକି ଏକ୍ଜାମକୁ ଯାଆନ୍ତୁ। ଓକେ, ଚାଲନ୍ତୁ ନେକ୍ସଟ ପିଲାମାନେ, ଏ ଓଡ଼ିଆର ପ୍ୟାସେଜ ଥିଲା, ତାକୁ ଆମକୁ ଡିସ୍କସନ୍ କରିବା ଦରକାର ନାହିଁ। ଇଂଲିଶର ଯେଉଁ କ୍ୱେଶ୍ଚନ୍ସ ଆସୁଛି ତାକୁ ସିଏ କେଉଁ କେଉଁ ଟପିକ୍ରୁ ଆସୁଛି ସେ ଜିନିଷକୁ ହିଁ ଆପଣମାନଙ୍କୁ ଦେଖିବାର ଅଛି। ସେଇଟା ହିଁ ଏ ଭିଡ଼ିଓର ପିଲାମାନେ ମୋର ଏ ଭିଡ଼ିଓ କରିବାର ଇଣ୍ଟେନସନ୍। ଚାଲନ୍ତୁ ବର୍ତ୍ତମାନ ଦେଖ ପିଲାମାନେ, ଓଡ଼ିଆରୁ ବି ସେମିତି ଆପଣଙ୍କର ଅଲମୋଷ୍ଟ ପାଖାପାଖି ଦୁଇଟା, ୟେସ୍, ଦୁଇଟା ପ୍ୟାସେଜ ଆପଣମାନଙ୍କର ଗାଇସ୍ ଆସୁଛି, ତେଣୁକରି ଓଡ଼ିଆ ପ୍ୟାସେଜକୁ ବି ଦେଖିକି ଯିବେ। ଚାଲନ୍ତୁ ନେକ୍ସଟ ପିଲାମାନେ ଆଗକୁ ବଢ଼ିବା। ପ୍ୟାସେଜକୁ ଡେଲି ପିଲାମାନେ ପ୍ରାକ୍ଟିସ୍ କରିବା ଅତ୍ୟନ୍ତ ଜରୁରୀ, ନହେଲେ ପ୍ୟାସେଜ ପିଲାମାନେ ଆପଣଙ୍କୁ ଲାଗୁଥିବ ସବୁ ଦେଖିକି ସେଇଠି ତ ଥିବ ଆନ୍ସର୍ କରିଦେବି, ସେଇଟା ପିଲାମାନେ ଭୁଲ ହେଇଯିବ। ଭେରାଇଟିଜ୍ ଅଫ୍ କ୍ୱେଶ୍ଚନ୍ସ ଆପଣମାନଙ୍କର ପ୍ୟାସେଜ ଅଣ୍ଡରରେ ଗାଏସ୍ ସିଏ ପଚାରୁଛି, ତେଣୁକରି ସେ ସବୁ ଟାଇପ୍ସର କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିକି ଯିବା ଅତ୍ୟନ୍ତ ଜରୁରୀ ଏକ୍ଜାମକୁ ଯିବା ପୂର୍ବରୁ। ଅଦରୱାଇଜ୍ ସେଇଠି ପିଲାମାନେ ଆପଣମାନେ କ'ଣ ସେଇଠି ତ ପୁରା ହାରିଯିବେ, ଆଉ ବୁଝିପାରୁଛ, ସେଇଠି ପିଲାମାନେ ହାରିଯିବେ। ଆଉ ପ୍ୟାସେଜରେ ଯିଏ ହାରିଗଲା ଆଗକୁ ଆଗକୁ ସେ ପିଲାମାନେ ପୁରା କମ୍ପ୍ଲିଟଲି ହାରିଯିବ। ଚାଲ ନେକ୍ସଟ ପିଲାମାନେ ଆପଣମାନଙ୍କୁ ଦେଖାଇ ରଖିବା ପାଇଁ ଚାହିଁବି, ଗୋଟିଏ ସେକେଣ୍ଡ ପିଲାମାନେ ୱେଟ୍ କରନ୍ତୁ, ଓଡ଼ିଆ ପିଲାମାନେ ପୁରା ଖତମ ହେଇଯାଉ। ଓକେ, ଦେଖ ପିଲାମାନେ ଆସିଲା କ୍ୱେଶ୍ଚନ୍ ନମ୍ବର 26କୁ ବର୍ତ୍ତମାନ ଆପଣମାନେ ସମସ୍ତେ ଭଲ ଭାବରେ ଦେଖିବେ। ଆସିଲା ପିଲାମାନେ ଦେନ୍ ଆପଣମାନଙ୍କର କ୍ୱେଶ୍ଚନଟି choose the correct one word substitute। ପିଲାମାନେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଉପରୁ ପିଲାମାନେ କ୍ୱେଶ୍ଚନ୍ସ ଆପଣମାନଙ୍କର ଆସୁଛି, ସିଙ୍ଗଲ ୱାର୍ଡ, ବୁଝିପାରୁଛନ୍ତି? ୱାନ୍ ୱାର୍ଡ ସବଷ୍ଟିଟ୍ୟୁଟ୍ ଉପରୁ କ୍ୱେଶ୍ଚନ୍ସ ଆପଣମାନଙ୍କର ଆସିବ। ଯେମିତିକି ଦେଇଛି one who follows a socially unconventional ways of life, ତାକୁ ଆମେ ଗୋଟେ ୱାର୍ଡରେ କ'ଣ କହିବା? ଆଉ ଗୋଟେ ପିଲାମାନେ ସେକେଣ୍ଡ, ଦେନ୍ ଆଉ ଗୋଟେ ପିଲାମାନେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁଟ୍। ତା ମାନେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଭୋକ୍ୟାବ୍ସର କେତେ ଗୁରୁତ୍ୱ ରହୁଛି ପିଲାମାନେ ସେ ଜିନିଷ ଆପଣ ବର୍ତ୍ତମାନ ଜାଣିପାରିବେ, ଭୋକ୍ୟାବ୍ସର କେତେ ଗୁରୁତ୍ୱ ରହୁଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ର। ପିଲାମାନେ ଆପଣମାନଙ୍କର କ୍ୱେଶ୍ଚନ୍ ନୋ ଡାଉଟ୍ 100% ଆପଣମାନେ ଏଇଟା 100% ପ୍ୟାସେଜ ଯେମିତି ଦେଖିବା ପାଇଁ ପାଇବେ ଏ ବର୍ଷ, ସେମିତି ଆପଣମାନଙ୍କର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ର ମଧ୍ୟ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ। ଦୁଇଟା କ୍ୱେଶ୍ଚନ୍ ଗଲା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଉପରୁ ପିଲାମାନେ। ଓକେ, ବୁଝା ପଡ଼ୁଛି ମୁଁ କ'ଣ କହୁଛି ପିଲାମାନେ? ଭଲସେ ଦେଖି ନିଅନ୍ତୁ ଥରେ ଏକ୍ଜାମକୁ ଯିବା ପୂର୍ବରୁ, ରିଭିଜନ୍ ଷ୍ଟାର୍ଟ କରିବା ପୂର୍ବରୁ। ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଯେଉଁମାନେ ବି ଶୋଇପଡ଼ିଛନ୍ତି ମୋ ପ୍ରିୟର ଭାଇ ଭଉଣୀମାନେ, ସମସ୍ତେ ଥରେ ଦେଖି ନିଅନ୍ତୁ ଯେ କ୍ୱେଶ୍ଚନ୍ସ ପିଲାମାନେ କେଉଁ କେଉଁ ଟପିକ୍ରୁ ସ୍ପେସିଫିକାଲି ଆପଣମାନଙ୍କର ଆସୁଛି। ଏ ଭିଡ଼ିଓ କରିବାର ଇଣ୍ଟେନସନ୍ ହିଁ ହେଉଛି ସେଇଆ ମୋର। ଚାଲନ୍ତୁ ଏଗେନ୍ ପିଲାମାନେ ଆଉ ଗୋଟେ ବି ଦେଖିବେ, ଆପଣମାନଙ୍କର ଆସିଲା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍। ଦେଖନ୍ତୁ ଏଗେନ୍ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ର କ୍ୱେଶ୍ଚନ୍ ପିଲାମାନେ। ଆଗକୁ ଯିବ ପୁଣି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍, ତାମାନେ ଚାରିଟା ଆସିଗଲାଣି ଏପର୍ଯ୍ୟନ୍ତ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ର କ୍ୱେଶ୍ଚନ୍ ହିଁ ଭାଇ ଚାରିଟା ହେଲାଣି। ଏଗେନ୍ ପାଞ୍ଚଟା ପିଲାମାନେ, ଇଏ ଆଉ ଗୋଟେ ଆପଣଙ୍କର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ର କ୍ୱେଶ୍ଚନ୍। ତାମାନେ 5 ମାର୍କସ୍ ଆପଣମାନଙ୍କର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନରେ ଭାଇ ପଳେଇଲା। ଜାଣିପାରୁଛନ୍ତି ଭୋକାବ୍ସର ଗୁରୁତ୍ୱ କେତେ? 5 ମାର୍କ ଆସୁଛି, ଆସିଥିଲା ଲାଷ୍ଟ ଇୟର ପିଲାମାନେ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଉପରୁ ଆପଣମାନଙ୍କର କ୍ୱେଶ୍ଚନ୍। ନେକ୍ସଟ ପିଲାମାନେ ଆଗକୁ ବଢ଼ିବା। ଦେଖନ୍ତୁ ପିଲାମାନେ, ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ର କ୍ୱେଶ୍ଚନ୍ସ ଆସିଲା। Idioms, to die in harness, ୟାର ମିନିଂ କ'ଣ? Do not hold water again, ଆଉ ଗୋଟେ idioms. Beat about the bush, break the ice, then ଆଉ ଗୋଟେ ଇଡ଼ିୟମ୍ସ ଆପଣଙ୍କୁ ଦେଇଛି ଆଉଟ୍ ଅଫ୍ the ପିଲାମାନେ ଉଡ୍ସ। ପାଞ୍ଚଟା ପିଲାମାନେ ଏଇଠୁ ଆମେ କ'ଣ ଦେଖିଲେ ନା ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ରୁ ସେମିତି ଭାବରେ ପାଞ୍ଚଟା କ୍ୱେଶ୍ଚନ୍ ପିଲାମାନେ, ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ରୁ ଆପଣମାନଙ୍କର, one second, okay, idioms and ଫ୍ରେଜେସ୍ରୁ ବା ମାନେ ଆପଣମାନଙ୍କର ପାଞ୍ଚଟା କ୍ୱେଶ୍ଚନ୍। ଯେମିତି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ 5 ମାର୍କ, ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ରୁ ପିଲାମାନେ 5 ମାର୍କ। ଦେନ୍ ଆଗକୁ ପ୍ରୋସିଡ୍ କରନ୍ତୁ। ଆସିଗଲା ପିଲାମାନେ। ଦେନ୍ ଆପଣମାନଙ୍କର ଦେଖନ୍ତୁ question number 36, fill in the blanks, preposition, comprise ସହିତ କ'ଣ ପ୍ରେପୋଜିସନ୍ ଆସିବ, ଆସେମ୍ଟ ସହିତ କ'ଣ ପ୍ରେପୋଜିସନ୍ ଆସିବ, କନଫର୍ମ ସହିତ କ'ଣ ପ୍ରେପୋଜିସନ୍ ଆସିବ, ଫିକ୍ସଡ ପ୍ରେପୋଜିସନ୍ସ ଡିଲ୍ୟୁଜନ୍ ସହିତ କ'ଣ ଆସିବ, ଏଗେନ୍ ଆଭଏଡ୍ ସହିତ ମୋର ଫିକ୍ସଡ ପ୍ରେପୋଜିସନ୍ ପିଲାମାନେ କ'ଣ ଆସିବ। ତା ମାନେ ଗୁରୁତ୍ୱ ବୁଝନ୍ତୁ ପିଲାମାନେ ଫିକ୍ସଡ ପ୍ରେପୋଜିସନ୍। ମୁଁ ତ ପ୍ରେପୋଜିସନ୍ କହିବିନି, ଏ କ୍ୱେଶ୍ଚନ୍ ସବୁ ଫିକ୍ସଡ ପ୍ରେପୋଜିସନ୍ ପିଲାମାନେ। ଏ ଚାପ୍ଟରର ଗୁରୁତ୍ୱ କେତେ ବୁଝନ୍ତୁ ଏକ୍ଜାମ୍ ଯିବାକୁ ଦେବା ପୂର୍ବରୁ। ଏଠୁ ପିଲାମାନେ ପାଞ୍ଚଟା କ୍ୱେଶ୍ଚନ୍ ଡାଇରେକ୍ଟ 5 ମାର୍କ ଆପଣଙ୍କର ପ୍ରେପୋଜିସନ୍ରୁ ପିଲାମାନେ ଆସିଲା। ଓକେ, ଦେନ୍ ଆମେ ନେକ୍ସଟ ଆଗକୁ ଯିବା। ଆର୍ଟିକିଲ୍ସର ପିଲାମାନେ କ୍ୱେଶ୍ଚନ୍ ଦେନ୍ ଆପଣଙ୍କର ଆସିଲା ଏ ଆନ୍ ଦ 41 ନମ୍ବର। ଭଲ ଭାବରେ ଦେଖନ୍ତୁ ଆର୍ଟିକିଲ୍ 3 ନମ୍ବର କ୍ୱେଶ୍ଚନ୍, ଇଏ ବି ଦେଖନ୍ତୁ ଆର୍ଟିକିଲ୍ରୁ। ଆଚ୍ଛା, ତିନିଟା କ୍ୱେଶ୍ଚନ୍ସ ପିଲାମାନେ 3 ମାର୍କସ୍। ଆର୍ଟିକିଲ୍ର ଗୁରୁତ୍ୱ ଦେଖନ୍ତୁ। ଆର୍ଟିକିଲ୍ ଚାପ୍ଟରର ଆପଣମାନଙ୍କର କ୍ୱେଶ୍ଚନ୍ସ କେତେଟା ଆସିଛି? 3 ମାର୍କ ପିଲାମାନେ, ତିନିଟା କ୍ୱେଶ୍ଚନ୍ସ 3 ମାର୍କର ଆର୍ଟିକିଲ୍ରୁ କ୍ୱେଶ୍ଚନ୍ସ ଆସିଲା। ତାପରେ ଆପଣଙ୍କର ଡିଟରମିନର ପିଲାମାନେ few, a few, little, a little, ଏମାନଙ୍କ ଉପରୁ କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଆସିଛି। 40 question number 44, 45, 46, 47, ବୁଝିପାରୁଛନ୍ତି ତ? ଅଲମୋଷ୍ଟ ପିଲାମାନେ 4 ମାର୍କ ଭଳିଆ କ୍ୱେଶ୍ଚନ୍ସ ଆପଣମାନଙ୍କର determiners, few, a few, the few, ଏମାନଙ୍କ ଉପରୁ ପିଲାମାନେ ଆପଣମାନଙ୍କର କ୍ୱେଶ୍ଚନ୍ସ ଗାଇସ୍, ଏମାନଙ୍କର ୟୁଜେସ୍ ଉପରୁ ମେନି, ସମ୍, ଭେରି, ମଚ୍, ଟୁ ଏମାନଙ୍କ ଉପରୁ ଆସିଲା। ଦେନ୍ ଆସିଲା ପିଲାମାନେ ଆଣ୍ଟୋନିମ୍, ଅପୋଜିଟ୍ ୱାର୍ଡ, ଅପୋଜିଟ୍ ପିଲାମାନେ, ଓକେ, ଅପୋଜିଟ୍ ୱାର୍ଡ ଏଠି ଦେଖିପାରୁଥିବେ ଆପଣମାନେ। ଅପୋଜିଟ୍ ୟୁଲୋଜାଇଜ୍ର ଅପୋଜିଟ୍ ମିନିଂ କ'ଣ ହେବ ଦେଖନ୍ତୁ। ବର୍ତ୍ତମାନ ଆସିଲେ ଆପଣଙ୍କ ସିନୋନିମ୍ ଆଣ୍ଟୋନିମ୍ର କ୍ୱେଶ୍ଚନ୍। ସେକେଣ୍ଡ ରେଲିସ୍ର ଅପୋଜିଟ୍ ଡାଇରେକ୍ଟଲି ପିଲାମାନେ ସେ ତିନିଟା କ୍ୱେଶ୍ଚନ୍ ଆପଣମାନଙ୍କୁ କେଉଁଠୁ ଆସିଲା? ଆଣ୍ଟୋନିମ୍ସ। ଆଣ୍ଟୋନିମ୍ସ ଉପରୁ ଆପଣମାନଙ୍କର ଅପୋଜିଟ୍ ୱାର୍ଡ ବା ଆମେ ଯେଉଁଟା କହୁଛନ୍ତି ଆଣ୍ଟୋନିମ୍ସ, ସେଥିରୁ ପିଲାମାନେ ଆପଣମାନଙ୍କର ତିନିଟା କ୍ୱେଶ୍ଚନ୍ ଗାଇସ୍ ଆସିଲା। ଦେଖନ୍ତୁ ଭୋକାବ୍ସର ଗୁରୁତ୍ୱ କେତେ। ଦେନ୍ ଆଗକୁ ବଢ଼ିବା, ସ୍ପେଲିଂ କରେକ୍ସନର କ୍ୱେଶ୍ଚନ୍ସ ପିଲାମାନେ ତାପରେ ପରେ ଆପଣମାନଙ୍କର ଆସିଲା। ସ୍ପେଲିଂ କରେକ୍ସନର କ୍ୱେଶ୍ଚନ୍ସ ତାପରେ ଆପଣମାନଙ୍କର ଆସିଛି। ୱାନ୍ ସେକେଣ୍ଡ, ଚାଲନ୍ତୁ ଆଗକୁ ପିଲାମାନେ ପ୍ରୋସିଡ୍ କରିବା। ୱେଟ୍ କରନ୍ତୁ ପିଲାମାନେ, ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ ପିଲାମାନେ।
ସାଇଡ଼୍ ସାଇଡ଼୍ ଦେଖନ୍ତୁ, ଗୋଟେ ବୋର୍ଡ଼ ସାଇଡ଼୍।
ନେକ୍ସଟ ଯିବା ପିଲାମାନେ ଆଗକୁ। ଗୋଟିଏ ସେକେଣ୍ଡ ଖାଲି ୱେଟ୍ କରନ୍ତୁ, ୱାନ୍ ସେକେଣ୍ଡ ବାବାମାନେ, ଟିକେ ବୋର୍ଡ଼ ହ୍ୟାଙ୍ଗ ହେଉଛି। ଚାଲନ୍ତୁ, ଓକେ। ବର୍ତ୍ତମାନ ଆପଣଙ୍କୁ ଗାଇଜ୍ ମୁଁ ଦେଖାଇ ରଖିବା ପାଇଁ ଚାହିଁବି। ଦେଖନ୍ତୁ, ସିନୋନିମ୍ ଆଣ୍ଟୋନିମ୍ର ତିନିଟା କ୍ୱେଶ୍ଚନ୍ ଗଲା। ତାପରେ ଆପଣମାନଙ୍କର ଆସିଲା ସ୍ପେଲିଂ କରେକ୍ସନ୍। ସ୍ପେଲିଂ କରେକ୍ସନ୍ ଉପରୁ ପିଲାମାନେ କ୍ୱେଶ୍ଚନ୍ ଆସିଲା କେତେଟା? 51, 52, 53, 54, ଏତିକି ପର୍ଯ୍ୟନ୍ତ ଅଲମୋଷ୍ଟ ଚାରିଟା କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କର, ଚାରି ପାଞ୍ଚଟି କ୍ୱେଶ୍ଚନ୍ ଆପଣମାନଙ୍କର ସ୍ପେଲିଂ କରେକ୍ସନ୍ରୁ ଆସିଲା। ସ୍ପେଲିଂ କରେକ୍ସନ୍ରୁ ଅଲମୋଷ୍ଟ ପିଲାମାନେ 4 ମାର୍କସର କ୍ୱେଶ୍ଚନ୍ସ ଆପଣମାନଙ୍କର ଗାଇଜ୍ ଆସିଲା।
ଉପରଟା ରିଫ୍ରେଶ କରିଦିଅନ୍ତୁ।
ଓକେ, ଦେନ୍ ଆମେ ଆଗକୁ ଯିବା। ଆପଣ ଏଠି ଦେଖନ୍ତୁ, ଇନସଲେଣ୍ଟ, ଇମ୍ୟୁଲେଟ୍ ଏଗୁଡ଼ାକର ପିଲାମାନେ ସିନୋନିମ୍ ଆଣ୍ଟୋନିମ୍ସର କ୍ୱେଶ୍ଚନ୍ସ ଦେଖନ୍ତୁ, similar in meaning. Okay, synonym ଆଣ୍ଟୋନିମ୍ସର questions, ଆଣ୍ଟୋନିମ୍ର question ପୂର୍ବରୁ ଯାଇଥିଲା, ସିନୋନିମ୍ର ସେହିପରି ପିଲାମାନେ ଆପଣମାନଙ୍କର କ୍ୱେଶ୍ଚନ୍ସ ଗାଇଜ୍ ଆସିଲା। ତାପରେ ଫାଇନାଲି ଆପଣମାନଙ୍କର ଆସିଲା ପିଲାମାନେ, ଦେଖନ୍ତୁ, ଦେଖାଇ ରଖିବା ପାଇଁ ଚାହିଁବି କ୍ୱେଶ୍ଚନ୍ ନମ୍ବର 60। ୱାନ୍ ସେକେଣ୍ଡ।
ଟିକେ ସାର୍ ରିଫ୍ରେଶ କରିଦିଅନ୍ତୁ।
ଚାଲ, ଏଠି ଦେଖିପାରୁଥିବ କେଉଁ ସେଣ୍ଟେନ୍ସ ପିଲାମାନେ କରେକ୍ଟ। ଏଇଠି ଆସିଲା ଗ୍ରାମାରର ବର୍ତ୍ତମାନ ପର୍ସନ୍। ଓକେ, ସିନୋନିମ୍ସର ଗଲା ପାଞ୍ଚଟା ଭଳିଆ କ୍ୱେଶ୍ଚନ୍। ତାପରେ ଗ୍ରାମାର ସେକ୍ସନ୍ ଆସିଲା, କେଉଁଟା ପିଲାମାନେ କରେକ୍ଟ ସେଣ୍ଟେନ୍ସ, ଏଇଗୁଡ଼ା ଆସିଲା ଆପଣମାନଙ୍କର ପ୍ରତ୍ୟେକ ଟପିକ୍ ଯାହା ଯାହା ମେନସନ୍ କରିଛି ସେ ସିଲାବସ୍ ମଧ୍ୟ ଆପଣମାନଙ୍କୁ ଗାଇଜ୍ ମୁଁ ଦେଖେଇବି କ'ଣ କେଉଁ ଟପିକ୍ ଆପଣଙ୍କର ସିଲାବସ୍ରେ ମେନସନ୍ ଓଡ଼ିଶା ପୋଲିସ SI ପାଇଁ କରାହେଇଛି। ଦେଖନ୍ତୁ ପିଲାମାନେ, ସେଣ୍ଟେନ୍ସ କରେକ୍ସନ୍ ଆପଣମାନଙ୍କର ଏଇଟା ଦୁଇଟା କ୍ୱେଶ୍ଚନ୍, ଇଏ ଗୋଟେ କେଉଁ ସେଣ୍ଟେନ୍ସ ପିଲାମାନେ ଠିକ୍ ଅଛି, 61, 62। ତାପରେ ଆସିଲା ଫିଲ୍ ଇନ୍ the blanks ପିଲାମାନେ କରେକ୍ଟ ଅପସନ୍ ଏଗେନ୍। ଇଏ ଆସିଲା ଆପଣମାନଙ୍କର ଭର୍ବ ଟପିକ୍ ପିଲାମାନେ ଏଗୁଡ଼ାକ। ଓକେ, ଭର୍ବ, ଟେନ୍ସ, କଣ୍ଡିସନାଲ ଏସବୁର କ୍ୱେଶ୍ଚନ୍ସ ପିଲାମାନେ ଆସିଲା ଆପଣମାନଙ୍କର ଗ୍ରାମାର ପର୍ସନ୍। ତାପରେ ଫାଇନାଲି ଲାଷ୍ଟକୁ ପିଲାମାନେ ଆପଣମାନଙ୍କ ଟ୍ରାନ୍ସଲେସନ୍ରୁ ମଧ୍ୟ କ୍ୱେଶ୍ଚନ୍ ସ୍କିଲ୍ ପିଲାମାନେ କିଛି ରହିଛି। ଦେଖନ୍ତୁ, felt like a dead duck, ୟାର ମିନିଂ କ'ଣ ହେବ, ଯେଉଁଟାକି ଓଡ଼ିଆ ଆଉ ଇଂଲିଶର ଗୋଟେ ଗୋଟେ ସେଣ୍ଟେନ୍ସକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାର ଅଛି। ସେଇଭଳିଆ ଓଡ଼ିଆର ଗୋଟେ ଗୋଟେ ୱାର୍ଡ଼କୁ ପିଲାମାନେ ଗୋଟେ ଗୋଟେ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବାକୁ ମଧ୍ୟ ଦେଇଛି। ତ ଇଏ ଆପଣମାନଙ୍କର ଓଭରଅଲ୍ ପିଲାମାନେ ଯଦି ମୁଁ କହିବି ଆପଣମାନଙ୍କୁ ପେପର ୱାନ୍ର ପିଲାମାନେ ଇଂଲିଶ ଗ୍ରାମାର କଥାର ଡିସ୍କସନ୍ ଆମେମାନେ କଲେ, ଯେଉଁଥିରେ ଆପଣମାନଙ୍କର 50 ନମ୍ବର୍ସ ଅଫ୍ କ୍ୱେଶ୍ଚନ୍ସ ପିଲାମାନେ। ପ୍ରଥମ ଜିନିଷ ପ୍ୟାସେଜ୍ ଆସିଲା, ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ରୁ ପାଞ୍ଚଟି କ୍ୱେଶ୍ଚନ୍, ଦୁଇଟା ପ୍ୟାସେଜ୍ 10 ମାର୍କ, ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ରୁ 5 ମାର୍କ ଆପଣମାନଙ୍କର, ଦେନ୍ ସିଙ୍ଗିଲ୍ ୱାର୍ଡ଼ରୁ 5 ମାର୍କ, ତାପରେ ସିନୋନିମ୍ ଆଣ୍ଟୋନିମ୍ସରୁ 8 ମାର୍କ ଭଳିଆ କ୍ୱେଶ୍ଚନ୍ସ ଆସିଲା, ଆର୍ଟିକିଲରୁ 3 ମାର୍କ ଭଳିଆ, ମୋଡାଲ୍ସର 4ରୁ 5 ମାର୍କ ଭଳିଆ କ୍ୱେଶ୍ଚନ୍ସ ଆସିଛି। ତାପରେ ଆପଣମାନଙ୍କର ଭର୍ବ, ଟେନ୍ସ ଏସବୁରୁ ମିଶିକି ପିଲାମାନେ ଆଉ ରେଷ୍ଟ କ୍ୱେଶ୍ଚନ୍ସ ଆପଣମାନଙ୍କର ଆସିଛି। ତ ଇଏ ଏ ସିଲାବସ୍ ଏଇ ଯେଉଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଦେଖେଇବାର କାରଣ ହେଉଛି ପିଲାମାନେ ଆପଣମାନେ ବୁଝିଯାଆନ୍ତୁ ଯେ ଏକ୍ଜାମ୍ରେ ଓଡ଼ିଶା ପୋଲିସ SIର ଯେଉଁ ଏକ୍ଜାମ୍ ପିଲାମାନେ ଯେଉଁଟାକି OPRB conduct କରୁଛି, ସେଥିରେ କେଉଁ ଟପିକ୍ର ଇଂଲିଶ ଗ୍ରାମାରରେ କେଉଁ ଇଂଲିଶ ଗ୍ରାମାର କେଉଁ ଟପିକ୍ର କେତେ ପିଲାମାନେ ୱେଟେଜ୍ ରହିଛି ବୁଝିପାରୁଛନ୍ତି। ତେଣୁକରି ଭଲ ଭାବରେ ପିଲାମାନେ ଏଇ ଯେଉଁ ଲାଷ୍ଟ ଗୋଟେ ମାସ ରହିଲା ଆପଣମାନେ ପ୍ରିପେୟାର କରନ୍ତୁ, ଟେକ୍ସଟ ବୁକ୍ ଓଡ଼ିଶା ସହିତ ପିଲାମାନେ କନେକ୍ଟେଡ଼ ହୁଅନ୍ତୁ, ଆମର ଟେଷ୍ଟ ସିରିଜ୍ ଆପଣମାନେ ଦିଅନ୍ତୁ। ଡେଫିନାଇଟଲି ଏଇ ପ୍ୟାଟର୍ନକୁ ବେଷ୍ଟ କରିକି ଆମେ ଆପଣମାନଙ୍କର କ୍ଲାସେସ୍ ପିଲାମାନେ ନେଉଛୁ, ସେ କ୍ଲାସେସ୍ ଆପଣମାନଙ୍କୁ ଆପଣମାନଙ୍କର ଏକ୍ଜାମ୍ରେ ବହୁତ ହି ହେଲ୍ପଫୁଲ୍ ହେବ। ତା ସହିତ ଲାଷ୍ଟକୁ ଆପଣଙ୍କୁ ମୁଁ ଦେଖାଇ ରଖିବା ପାଇଁ ଚାହିଁବି ମଧ୍ୟ ପିଲାମାନେ ଏଗେନ୍, ଯେଉଁଟାକି ଆପଣମାନଙ୍କର ସିଲାବସ୍ ପିଲାମାନେ ଥିଲା। ଓକେ, ସିଲାବସ୍ ପିଲାମାନେ ଆପଣଙ୍କୁ ଦେଖାଇ ରଖିବା ପାଇଁ ଚାହିଁବି। ଏଠି ଦେଖିପାରୁଥିବେ ଆପଣମାନେ, ଇଏ ଆପଣମାନଙ୍କର ସିଲାବସ୍ ଏତିକି ହିଁ ମେନସନ୍ କରିଛି। The aim of the paper is to test candidates ability to read and understand କେଉଁ ଜିନିଷ ପିଲାମାନେ ଦେଖନ୍ତୁ ପ୍ୟାସେଜକୁ ବୁଝିବାର। ତା ବାଦ ପିଲାମାନେ କମ୍ପ୍ରେହେନ୍ସିଭ୍, ଏଇ ଦେଖ ପିଲାମାନେ, comprehension of a given passage, comprehension question ଯେଉଁଟାକି ଆପଣଙ୍କର ପ୍ୟାସେଜ୍ ଦୁଇଟା ରହିଲା। ଭୋକାବୁଲାରୀ ଦେଖ ପିଲାମାନେ, ସ୍ପେସିଫିକାଲି ସେ ମେନସନ୍ କରିଛି ପିଲାମାନେ ଭୋକାବୁଲାରୀ କଥା ଏଠି ଆପଣମାନଙ୍କୁ ସେ ମେନସନ୍ କଲା। କମ୍ପ୍ରିହେନ୍ସନ୍ ପିଲା ଦୁଇଟା ପ୍ୟାସେଜ୍, ତାପରେ ଆପଣଙ୍କର ଗ୍ରାମାର ନଲେଜ, ତିନିଟା ଜିନିଷର କମ୍ବିନେସନ୍ ପିଲାମାନେ 50 ମାର୍କସର ଆପଣଙ୍କର ଏକ୍ଜାମ୍ ହେବ। ତେଣୁକରି ଭଲ ଭାବରେ ପିଲାମାନେ ରେଡ଼ି ହୁଅନ୍ତୁ, ପ୍ରସ୍ତୁତ ରୁହନ୍ତୁ। ଆପଣମାନେ ତ ଡେଫିନେଟଲି ଜାଣିପାରିଥିବେ ବର୍ତ୍ତମାନ କେଉଁ ଟପିକ୍ର ୱେଟେଜ୍ କେତେ ରହୁଛି। ତା ସହିତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣମାନେ ଟେକ୍ସଟ ବୁକ୍ ଓଡ଼ିଶା ଟେକ୍ସଟ ବୁକ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ସୁପର ପାସ୍କୁ ପିଲାମାନେ ଟେକ୍ସଟ ବୁକ୍ର ଯେଉଁ ସୁପର ପାସ୍ ରହିଛି ତାକୁ ପିଲାମାନେ ୟୁଜ୍ କରନ୍ତୁ ପ୍ରପରଲି। କାରଣ ଗୋଟେ ବର୍ଷର ଯଦି ଆପଣମାନେ କ'ଣ ନେଉଛନ୍ତି ପିଲାମାନେ ସବସ୍କ୍ରିପସନ୍ ନେଉଛନ୍ତି ଥ୍ରୁ ଆଉଟ୍ the year, କେବଳ ଓଡ଼ିଶା ପୋଲିସ SIର ଏକ୍ଜାମ୍ ନୁହଁ, RI ARI ଅମିନ୍ର ଏକ୍ଜାମ୍ ହେଲା କିମ୍ବା ଆଗକୁ ଆସୁଥିବା PEOର ଏକ୍ଜାମ୍ ହେଲା, ସେ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆମର ଯେଉଁ କ୍ଲାସେସ୍ ପିଲାମାନେ ଚାଲିଛି ସବୁ କ୍ଲାସେସ୍କୁ ସବୁ ବ୍ୟାଚ୍ରେକୁ ଆପଣମାନେ ଦେଖିପାରିବେ। ତ ଇଏ ପିଲାମାନେ ସବସ୍କ୍ରିପସନ୍ ଆପଣମାନେ 1099ରେ ୱାନ୍ ଇୟର ଭ୍ୟାଲିଡ଼ିଟି ରହୁଛି। 1399ରେ ଆପଣଙ୍କର ଦେଢ଼ ବର୍ଷର ଭ୍ୟାଲିଡ଼ିଟି, 18 ମନ୍ଥର ଭ୍ୟାଲିଡ଼ିଟି ରହୁଛି। 599ରେ ଆପଣମାନଙ୍କର ଗାଇସ୍ 6 ମନ୍ଥର ଭ୍ୟାଲିଡ଼ିଟି ରହୁଛି। ଏ ଜିନିଷକୁ ପିଲାମାନେ କାଇଣ୍ଡଲି ଟିକେ ଭଲ ଭାବରେ ମାଇଣ୍ଡରେ ରଖିବେ। ଦେନ୍ ପିଲାମାନେ, ଫାଇନାଲି ସେଇ ଜିନିଷ ଆପଣମାନଙ୍କୁ କହି ରଖିଲି। ଏବଂ ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ଯେବେ ଯେବେ ପିଲାମାନେ ସେୟାର ହେଉଛି ଆମର ଗ୍ରୁପ୍ରେ, ତା ସହିତ ପ୍ରତ୍ୟେକ କ୍ଲାସ୍ର ଲିଙ୍କ୍ ମଧ୍ୟ ସେୟାର ହେଉଛି, PDF share ହେଉଛି, ସେଥିପାଇଁ ଆପଣମାନେ ଜଏନ୍ କରିପାରିବେ ଆମର ସୁପର କୋଚିଂ ଓଡ଼ିଶା ବାଇ ଟେକ୍ସଟ ବୁକ୍ର ଟେଲିଗ୍ରାମ ଚ୍ୟାନେଲରେ। ତା ସହିତ ଯେଉଁ ଆପଣମାନଙ୍କର ଇଂଲିଶ ବାଇ ଶୁଭମ ସାର୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ତ ଏ ଭିଡ଼ିଓ ପିଲାମାନେ କରିବାର ଇଣ୍ଟେନସନ୍, ଗୋଲ୍ ହେଉଛି ମୋର ଏଇଆ, ଭଲ ଭାବରେ ଆପଣମାନେ ପ୍ରିଭିୟସ୍ ଇୟର୍ SI ଏକ୍ଜାମ୍ରେ ଇଂଲିଶ ଗ୍ରାମାର ଯେଉଁ କ୍ୱେଶ୍ଚନ୍ସ ପିଲାମାନେ ଥିଲା ପେପର ୱାନ୍ରେ, କେଉଁ ଚାପ୍ଟରରୁ କେତେଟା କ୍ୱେଶ୍ଚନ୍ସ ପିଲାମାନେ ଆସିଥିଲା, କେଉଁ ଲେଭେଲର କ୍ୱେଶ୍ଚନ୍ସ ଥିଲା। ଲେଭେଲ୍ ତ ପିଲାମାନେ ମୁଁ ଆପଣଙ୍କୁ କହିବି, ପ୍ୟାସେଜ୍ ଦୁଇଟା ସାର୍ ଆପଣଙ୍କର ମଡରେଟ୍ ଲେଭେଲର ଥିଲା। ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଏବଂ ଆପଣମାନଙ୍କର ଯେଉଁଟା ରହିଲା କ'ଣ ସିଙ୍ଗିଲ୍ ୱାର୍ଡ଼, ଏଗୁଡ଼ାକ ପିଲାମାନେ ଇଜି ଟୁ ମଡରେଟ୍ ଲେଭେଲର ହିଁ ଥିଲା। ତ ଓଭରଅଲ୍ ପିଲାମାନେ ଆପଣମାନଙ୍କର ଭୋକ୍ୟାବ୍ସ, ପ୍ୟାସେଜ୍ ଆଉ ଗ୍ରାମାରର କ୍ୱେଶ୍ଚନ୍ ମିଶିକି ଆସୁଛି ଓଡ଼ିଶା ପୋଲିସ SIର ପେପର ୱାନ୍, ଯେଉଁଟାକି ଇଂଲିଶ ଗ୍ରାମାରର କ୍ୱେଶ୍ଚନ୍ସ। ତେଣୁକରି ସମସ୍ତେ ପିଲାମାନେ ଭଲ ଭାବରେ ପ୍ରିପେୟାର କରନ୍ତୁ, ଓଡ଼ିଶା ଟେକ୍ସଟ ବୁକ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ଆଉ ଗୋଟିଏ ମାସ ଆପଣମାନଙ୍କ ହାତରେ ରହିଲା, ହୁଏତ ଏଇ ଗୋଟିଏ ମାସର ପରିଶ୍ରମ ଆପଣମାନଙ୍କୁ ଆପଣମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।